ବଲାଙ୍ଗୀର ଜିଲ୍ଲାରେ SBI ତରଫରୁ ବଲାଙ୍ଗୀର ଟାଉନ୍ ହଲ୍ ଠାନେ SHGର ମେଗା ଋଣ ମେଳା ଅନୁଷ୍ଠିତ ହେଇଯାଇଛେ। ଆର୍ ଇଠାନେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା। ତ ଆସୁନ୍ ଦେଖମା ଇ ଯେନ୍ କାର୍ଯ୍ୟକ୍ରମଟା କେନ୍ତା ହିସାବରେ ହେଇଥିଲା। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାର ପହରା।
ଷ୍ଟେଟ୍ ବ୍ୟାଙ୍କର ଯେଉଁ ଋଣ ମେଲା ହେଇଛେ, ଆମେ ଅନେକ ଗୁଡ଼ିଏ SHG ଆସିକରି ଇନେ ଅଂଶଗ୍ରହଣ କରିଛନ୍। ଆଉ ଯେନ୍ ବି ଆମେ ଋଣ ମାନେ ପାଇପାରୁଛୁଁ, ବିଭିନ୍ନ ପ୍ରକାର SHG ମାନେ ଉପକୃତ ହେଇଛନ୍। 300ରୁ ଅଧିକ SHG ଆସିକରି ଇନେ ଉପକୃତ ହେଇଛନ୍। ଆଉ ସେମାନେ ସେ ପଇସାଟାକେ ନେଇକରି ବିଭିନ୍ନ ଲାଇଭଲିହୁଡ଼ ଆକ୍ଟିଭିଟିରେ ଲଗାଉଛନ୍ ଏବଂ ତାଙ୍କର ଜୀବନ ଜୀବିକା ଡେଭଲପମେଣ୍ଟ ହଉଛେ। ସେଥିଲାଗି ସମସ୍ତେ ବହୁତ ଖୁସି ବି। ଆଉ ଆମର SHG ମା ମାନଙ୍କର ତରଫରୁ ମୁଇଁ ନବୀନ ପଟ୍ଟନାୟକ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦଉଛେ।
ଏଇଟା ଆମର SBIର ମେଗା SHG ଋଣ ମେଲା ଚାଲିଛେ, ଯେନ୍ଟାକି ଆମର ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟର, ବଲାଙ୍ଗୀର ଜିଲ୍ଲାର ସବୁ ବ୍ଲକରୁ ଆସିଛନ୍। ଏଇ ଜାଗାରେ ଆମେ ସବୁ SHG ନ ଆସିଛୁ। ଆଉ ଏକା ସାଙ୍ଗେ ଆମର ବହୁତ ଗୁଡ଼ିଏ SHG କେ ଲୋନ୍ ଦିଆହେଉଛି, ଯାହାର ଫଳରେ ଆମେ ଲୋନ୍ ପାଇ ସାରିଲା ପରେ ଇନ ଆମର ଯେନ୍ 3 ଲକ୍ଷରୁ ଅଧିକା ଯେନ୍ ଋଣ ଦିଆହେଉଛି, ସୁଧ ଫେରସ୍ତ ବି ଆମକୁ ହେସି। ଆଉ ସେ ପଇସା ଆମେ ମୋଟା ଆକାରରେ ପାଇଲେ ଆମେ ବିଜନେସ୍ରେ ଆମେ ଲଗେଇ ପାରୁଛୁ, ଯେନ୍ଟାକି ଆମର କାମରେ ଲାଗୁଛେ। ଆଉ ଆମେ ଗୋଟେ ବିଜନେସଟା ଯେନ୍ଟା ଆମର ଆଗକେ ବଢ଼େଇ ପାରୁଛୁ। ସେ
କେତେ ଖୁସି ଅଛନ୍?
ଏଥିର୍ ଲାଗି ଆମେ ବହୁତ ଖୁସି ଅଛୁ। ଆଉ ଯେନ୍ଟାକି ଆମର ରାଜ୍ୟ ସରକାରକେ ଆମେ ଧନ୍ୟବାଦ ଜଣାଉଛୁ ଯେ ଆମର ଏ ଯେନ୍ SHGର ଋଣ ମେଲା ମାନେ ଚାଲିଛେ, ଏଥିର୍ ଲାଗି ବୋଲି ଆମେ ବହୁତ ଗୁଡ଼ିଏ SHG ବହୁତ ଉପକୃତ ହେଇପାରିଛୁ।
ବଲାଙ୍ଗୀର ଜିଲ୍ଲାରେ ଆଜି ଗୋଟେ SBIକୁ ନେଇକରି ଗୋଟେ ମେଗା SHG ଲୋନ୍ ମେଳା କରାଯାଇଛି। More than 300 self help group ପୁରା ଜିଲ୍ଲା ସାରାରେ ଆଉ ଆରାଉଣ୍ଡ 8.5 କ୍ରୋର୍ସର SHG fresh ଲୋନ୍ ଏବଂ ରିନ୍ୟୁଆଲ୍ ଲୋନ୍ ଯେଉଁଟା ଅଛି ତାକୁ ସପୋର୍ଟ କରାଯାଉଛି। ଡେଫିନେଟଲି ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରକାରର ସେମାନଙ୍କୁ business opportunity both government and privately ତାଙ୍କୁ ଦିଆଯାଉଛି, ସେଥିରେ ଆକ୍ସେସ୍ ଟୁ ଫାଇନାନ୍ସ ବହୁତ ଇମ୍ପର୍ଟାଣ୍ଟ ଏବଂ ଟାଇମଲି ଆକ୍ସେସ୍ ଟୁ ଫାଇନାନ୍ସ ଆଉ ଭଲ ଆମାଉଣ୍ଟର ଟିକେଟ୍ ସାଇଜ୍ର ଫାଇନାନ୍ସଟା ବହୁତ ବେଶୀ ଜରୁରୀ ଥିଲା। ଆଉ ମୁଁ ଆଶା କରୁଛି SBIର ଏ ପଦକ୍ଷେପଟା ଜିଲ୍ଲା ପ୍ରଶାସନ ସହିତ ମିଶିକରିକି ଯେଉଁ ପ୍ରକାର ଲୋନ୍ ଦିଆଯାଉଛି, ଆମର ମା ମାନକେ ଆହୁରି ସଶକ୍ତ କରିବ।
SBIର ଇ ମେଗା SHG ଋଣ ମେଳାରେ ବଲାଙ୍ଗୀର ଜିଲ୍ଲାର ସବୁ SHG ମାନେ ଯୋଗ ଦେଇଥିଲେ। ପାଖାପାଖି 300ରୁ ଉର୍ଦ୍ଧ୍ୱ SHG ମାନଙ୍କୁ 8 କୋଟି ଟଙ୍କାର ଋଣ ଦିଆହେଇଥିଲା। ତ ଇଥିର୍ ବାବଦରେ SHG ମାନେ ଇହାଚୁନ୍ ବହୁତ ଖୁସି ଅଛନ୍। ନିଜେ ସ୍ୱାବଲମ୍ବୀ ହେବାର୍ ସାଙ୍ଗେ ସାଙ୍ଗେ ଆର୍ଥିକ ସ୍ତରରେ ବହୁତ ଉନ୍ନତି କରିବେ ବୋଲିକରି ସେମାନେ ଆଶା ରଖିଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।